ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ଆପଣମାନଙ୍କର ବାରମ୍ବାର ମେସେଜ୍ ଆସୁଛି ରେଜଲ୍ଟକୁ ନେଇକି ଆଉ କଟ୍ ଅଫ୍କୁ ନେଇକି। ସ୍ପେଶିଆଲି କଟ୍ ଅଫ୍ ଏତିକି ଅଛି, ମୋର ମାର୍କ ଏତିକି ହେବ କି, ବହୁତ ସାରା ମେସେଜ୍ ଆସୁଛି। ରେଜଲ୍ଟକୁ ନେଇକି ମେସେଜ୍ ଆସୁଛି, ଆହୁରି ବହୁତ ସାରା ମେସେଜ୍ ଆସୁଛି ଆପଣମାନଙ୍କର ଡିଭିକୁ ନେଇକି। ତା ସହିତ ବର୍ତ୍ତମାନ 2-3 ଦିନ ହେବ ଆପଣମାନଙ୍କର ମେସେଜ୍ ଆସୁଛି ବହୁତ ସାରା, ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ କି, ଏଇ ଟାଇପ୍ର ବହୁତ ସାରା ମେସେଜ୍ ଆସୁଛି। ତ ତାର ରିପ୍ଲାଏ ନେଇକି ମୁଁ ଆଜିର ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିଛି, କାହିଁକିନା ଆପଣମାନେ ୱରିଡ୍ ଅଛନ୍ତି। ତ ଯିବା, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ 8 ତାରିଖ ପାଖରୁ ଆପଣମାନଙ୍କର ଏସ୍ଏସ୍ବିର ଟିଜିଟିର କ୍ଲାସ୍ ଷ୍ଟାର୍ଟ ହେଉଛି। ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରେ କ୍ଲାସ୍ ହେବ। ଏସ୍ଏସ୍ବି ଟିଜିଟି ସହିତ ଆପଣମାନଙ୍କର ଓଏସ୍ଟିଟି ପାଇଁ କ୍ଲାସ୍ ଷ୍ଟାର୍ଟ ରହିବ। ତା ସହିତ ଆପଣମାନେ ଯାହା କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଟେଲିଗ୍ରାମ ଚ୍ୟାନେଲ୍ ହିଁ ପାଇଯିବେ। ତ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଫ୍ରି, ୟୁଟ୍ୟୁବରେ ଆଭେଲେବୁଲ୍। ତ କଥା ରହିଲା ଯେଉଁ ସାରା ପଏଣ୍ଟ ମୁଁ ଆପଣମାନଙ୍କୁ ରଖିଛି। ଫାଷ୍ଟ କଥା ହେଲା ଜେଟି ରେଜଲ୍ଟରେ ବିଳମ୍ବ ହେଉଛି କି, ସେ ବିଷୟରେ ଡିସ୍କସନ୍ କରିବା, କାହିଁକିନା ପେପର ଆର୍ଟିକଲରେ ଅଲରେଡ଼ି ଆପଣମାନଙ୍କର ଥରେ ବାହାରିଥିଲା। ଏଇଠି ପଏଣ୍ଟରେ ଲେଖାଯାଇଥିଲା, ଚଳିତ ମାସ ମାନେ ଜାନୁଆରୀ, ସରି, ଡିସେମ୍ବର କିମ୍ବା ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରଥମ ସପ୍ତାହ ମାନେ ଆପଣମାନଙ୍କର ଏଇ ଏଣ୍ଡ, ମାନେ ପାଖାପାଖି ଆପଣମାନଙ୍କର ସଟରଡେ, ଆଜି ହେଲା ଆପଣମାନଙ୍କର ଫ୍ରାଇଡେ, ତ ସଟରଡେ ସୁଦ୍ଧା ଆସିବ ବୋଲି ପେପର ଆର୍ଟିକଲ ଆଗରୁ ବାହାରିଥିଲା। ତାପରେ ମଧ୍ୟ ଆଉ ଗୋଟେ ପେପର ଆର୍ଟିକଲ ବାହାରିଥିଲା, ଜାନୁଆରୀ ପ୍ରଥମ ସପ୍ତାହରେ ଆସିପାରେ ପରୀକ୍ଷା ଫଳ। କିନ୍ତୁ ମୁଁ ଆପଣମାନଙ୍କୁ ଅପଡେଟ୍ ଯେଉଁ ଦେଇଥିଲି, ସେତେବେଳେ ଏଇ ପେପର ଆର୍ଟିକଲ ଅପଡେଟ୍ ଅଲରେଡ଼ି ଆଗରୁ ଦେଇସାରିଛି। ଆପଣମାନଙ୍କୁ କହିଥିଲି 15 ତାରିଖ ଭିତରେ ଆପଣମାନଙ୍କର ଆସିବ ରେଜଲ୍ଟ। ରେଜଲ୍ଟ ମିନ୍ସ ଆପଣମାନଙ୍କର କ'ଣ ଆସିବ ନା ଆପଣମାନଙ୍କର ଫାଇନାଲ ରେସ୍ପନ୍ସ କି ଆସିବ। ତା ସହିତ ଆପଣମାନଙ୍କର ନର୍ମାଲାଇଜେସନ୍ ମାର୍କ, ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟ ରହିଛି, ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ଆସିବ ବୋଲି ମୁଁ କହିଥିଲି। ଜାନୁଆରୀ 15 ଭିତରେ, ଯେକୌଣସି ମୁହୂର୍ତ୍ତରେ ଆସିପାରେ, କାଲି ବି ଆସିପାରେ, କିନ୍ତୁ ଜାନୁଆରୀ 15 ଭିତରେ ଆପଣମାନଙ୍କର ଆସିବାର ରହିଛି। ତାପରେ ରେଜଲ୍ଟ ଯେବେ ଆପଣମାନଙ୍କର ଆସିବ, ନର୍ମାଲାଇଜେସନ୍ ମାର୍କ ଆସିବ ଆପଣମାନଙ୍କର, ତାପରେ ଭେରିଫିକେସନ୍ ଦିନେ 2 ଦିନ ଭିତରେ ଭେରିଫିକେସନ୍ ରହିବ। ଭେରିଫିକେସନ୍ କଥା ମୁଁ ଆପଣଙ୍କୁ ଯେଉଁ କହିଥିଲି, ଲେଟର ବି ଅଲରେଡ଼ି ଦେଖେଇଥିଲି। ସବୁ ଡିଓ ଓ ବିଓ ମାନଙ୍କୁ ଏସ୍ଏମ୍ଇ ତରଫରୁ ଲେଟର ହେଇଥିଲା, ଯେଉଁ କି ମିଟିଂ ହେଇଥିଲା 27 ତାରିଖ ସାର୍ଟିଫିକେଟ୍ ଭେରିଫିକେସନ୍ ବାବଦରେ। ସେ ବାବଦରେ ବି ଡିଓ ମାନେ ବିଓ ମାନଙ୍କୁ ବି ଭେକେନ୍ସି ରିପୋର୍ଟ ମାଗିଥିଲେ। ଆପଣମାନେ ଦେଖିପାରିବେ, ସବୁ ବିଓ ମାନଙ୍କୁ ବି ଲେଟର ହେଇଥିଲା। ସେଠି ବି ଲେଟରରେ ଆପଣମାନେ ଦେଖିପାରିବେ, ଲେଖାଯାଇଥିଲା ଫାଷ୍ଟ ୱିକ୍ ଅଫ୍ ଜାନୁଆରୀରେ ଆପଣମାନଙ୍କର କ'ଣ ହେଉଛି ନା ଡକୁମେଣ୍ଟ ଭେରିଫିକେସନ୍ ହେଉଛି। କିନ୍ତୁ first week of January document verification ହେବନି, ଆପଣମାନଙ୍କର ଜାନୁଆରୀ 15 ପରେ ଭେରିଫିକେସନ୍ ରହିବ। ତ ସେମାନେ ଲେଟର ଜଲ୍ଦି ରିପୋର୍ଟ ପାଇବା ପାଇଁ may be first week of January ସେମାନେ ମେନସନ୍ କରିଛନ୍ତି। ଏଇ ଫର୍ମାଟ୍ର ଆପଣମାନଙ୍କର ମେନସନ୍ ହେଇଛି। ଆରଟିଆଇ ଅନୁସାରେ କେଉଁ କେଉଁ ସ୍କୁଲର କେତେ ଭେକେନ୍ସି ଅଛି, ଆଉ ଥରେ ଲାଟେଷ୍ଟ ଅପଡେଟ୍ ବିଓମାନଙ୍କୁ ମଗାଯାଇଛି, ସେଇ ଅନୁସାରେ ସ୍କୁଲରେ ପୋଷ୍ଟିଂ ଆପଣମାନେ ପାଇବେ। କଥା ରହିଲା ଅଲ୍ ଡିଭି ହେବ ନା ସେତିକି ହେବ? ଦେଖନ୍ତୁ, ଅଲ୍ ଡିଭି ପାଇଁ ଯେତିକି ପ୍ରସ୍ତାବ ଯାଇଛି, ଅଲ୍ ଡିଭି ପାଇଁ ଆପଣମାନଙ୍କର ଏସ୍ଏମ୍ଇ ଡିପାର୍ଟମେଣ୍ଟ ପଜିଟିଭ୍ ଅଛି, କିନ୍ତୁ ସିଓର ନୁହଁ। ଯେବେ ଆପଣମାନଙ୍କର ହବ, ଯେବେ ବାହାରିବ, ସେବେ ଯାଇକି ସିଓର। ବର୍ତ୍ତମାନ ସୁଦ୍ଧା ଏନସିଓର ନୁହେଁ ଯେ ଆପଣମାନଙ୍କର ଅଲ୍ ଡିଭି ହେବ। ତ ସେଥିପାଇଁ ଆମେ ଟ୍ୱିଟ୍ କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି। ଡେଲି ଟ୍ୱିଟ୍ ମଧ୍ୟ ମୁଁ ଆପଣମାନଙ୍କୁ କରୁଛି, ଆପଣମାନେ ଯାଇକି ଦେଖିଦିଅନ୍ତୁ। ବହୁତ ସାରା ତ ଆପଣମାନେ କମ୍ ରିଟ୍ୱିଟ୍ କରୁଛନ୍ତି। ମୁଁ ସବୁବେଳେ ଆପଣମାନଙ୍କୁ ଟ୍ୱିଟ୍ କରୁଛି କି ଅଲ୍ ଡିଭି ପାଇଁ ଟ୍ୱିଟ୍ ଗୋଟେ କରୁଛି, ଆଉ ଗୋଟେ ଆପଣମାନଙ୍କର ରେଜଲ୍ଟ ପାଇଁ ଟ୍ୱିଟ୍ କରୁଛି। ତ ଆପଣମାନେ ସେଇଟାକୁ ରିଟ୍ୱିଟ୍ କରନ୍ତୁ। ଯଦି ଅଲ୍ ଟୁ ଆପଣମାନଙ୍କର ଡିଭି ହେଉଛି, ଆପଣମାନଙ୍କର କଟ୍ ଅଫ୍ରେ ଡିଫରେନ୍ସ ଆସିବ। ମୁଁ ଯେଉଁ କଟ୍ ଅଫ୍ ଆପଣମାନଙ୍କୁ 140, 145 କହିଥିଲି, ସେଥିରେ ଆପଣମାନେ 10 ମାର୍କର ଡିଫରେନ୍ସ ପାଇବେ ଯଦି ଅଲ୍ ଡିଭି ହୁଏ। କାହିଁକି ନା ମୁଁ ଆପଣମାନଙ୍କୁ ଅଲରେଡ଼ି ଆଗରୁ ମେନସନ୍ କରିସାରିଛି, ଯେଉଁମାନେ ଆର୍ଏଚ୍ରେ ଜଏନ୍ କରିଛନ୍ତି ସେମାନେ ଡିଭିକୁ ଯିବେନି। ତା ସହିତ ଯେଉଁମାନେ ଆପଣମାନଙ୍କର ଏନ୍ଆଇଓଏସ୍ ପିଲା, କିଛି ଏନ୍ଆଇଓଏସ୍ କହୁଛନ୍ତି କି ଆମେ ଏଲିଜିବଲ୍ କ'ଣ ପାଇଁ ନୁହଁ। ଦେଖନ୍ତୁ, ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ଏନ୍ଆଇଓଏସ୍ ବର୍ତ୍ତମାନ ଫ୍ରେଶ୍ ଟିଚର ରିକ୍ରୁଟମେଣ୍ଟ ପାଇଁ ଏଲିଜିବଲ୍ ନୁହଁ, ଏନ୍ଆଇଓଏସ୍ କ୍ୟାଣ୍ଡିଡେଟ୍। ତା ସହିତ ପିୟୁରେ ରିକ୍ରୁଟମେଣ୍ଟରେ କେତେ ଜଣ କ୍ୟାଣ୍ଡିଡେଟ୍, ତା ସହିତ ଯେଉଁମାନେ ଅଲଗା ଅଲଗା ଜବ୍ରେ ସବୁ ଯାଇଛନ୍ତି, ତା ସହିତ ବହୁତ ସାରା ଓଟିଇଟି ପାସ୍ କରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିକି ଏକ୍ଜାମ୍ ଦେଇଛନ୍ତି। ତ ଏଇମାନେ ସବୁ ଯେଉଁ କଟିଯିବେ, ଯେତିକି ଏକ୍ଜାମ୍ ଦେଇଛନ୍ତି, ଯେଉଁ 90,000, 27,000 ବା 85,000 ଏକ୍ଜାମ୍ ଦେଇଛନ୍ତି, ସେଥିରୁ ପାଖାପାଖି 20,000 କଟିଯିବେ ଏଇସବୁ କ୍ୟାଣ୍ଡିଡେଟ୍, ଫେକ୍ କ୍ୟାଣ୍ଡିଡେଟ୍।
ତ କଟିଗଲା ପରେ ଆପଣମାନଙ୍କର ଯେଉଁ କଟ୍ ଅଫ୍ ସେଇଟା 5ରୁ 10 ମାର୍କ ଆପଣମାନଙ୍କର ଡିଫରେନ୍ସ ଆସିବ, ମାନେ କମିବ। ତ 5ରୁ 10 ମାର୍କ ଯଦି ଆପଣମାନେ ଡିଫରେନ୍ସ ଚାହୁଁଛନ୍ତି, ତ ଆପଣମାନେ ଅଲ୍ ଡିଭି ପାଇଁ ନିହାତି ଟ୍ୱିଟ୍ କ୍ୟାମ୍ପେନ୍ କରନ୍ତୁ ବା ଆପଣମାନେ ଏସ୍ଏମ୍ରେ ଯାଇକି ଯୋଗାଯୋଗ କରନ୍ତୁ, ଅଲ୍ ଡିଭି ଯେମିତି ହେଇପାରିବ। ତ ଯଦି କଟ୍ ଅଫ୍ ଆପଣମାନେ କମ୍ ଚାହୁଁଛନ୍ତି, ଆଉ କଟ୍ ଅଫ୍ କେତେ ଯିବ, ବହୁତ ସାରା ମେସେଜ୍ ଆସୁଛି। କଟ୍ ଅଫ୍ ପାଇଁ ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି। କଟ୍ ଅଫ୍ ଆପଣମାନଙ୍କର ଅପର ପ୍ରାଇମେରୀ 145 ±5 କଥା କହିଥିଲି, ପ୍ରାଇମେରୀ ପାଇଁ 140 ±5 କଥା କହିଥିଲି। କଟ୍ ଅଫ୍ କେବେ ବି ଆପଣମାନଙ୍କର ଅଧିକ ଯିବ ନାହିଁ। ଏତିକି ଆପଣମାନଙ୍କର କେତେ ପରସେଣ୍ଟେଜ ସେଇଟା ହିସାବ କରିଦିଅନ୍ତୁ। କେବଳ ଅଧିକ ମାର୍କକୁ ଦେଖିକି ଆପଣମାନେ କାଲକୁଲେଟ୍ କରନ୍ତୁ ନାହିଁ। ଆପଣଙ୍କୁ କମ୍ ମାର୍କ ରଖିଥିବା ପିଲା ବି ବହୁତ ଅଛନ୍ତି। ଆଉ ଯେଉଁ ରେଟ୍ର ପିଲାମାନଙ୍କର ମାର୍କ ବଢ଼ୁଛି, ସେଇ ରେଟ୍ର କମୁଛି, କାହିଁକିନା ମାଇନସ୍ ମାର୍କ ଆପଣମାନଙ୍କର 0.5 ଲେଖାଏଁ ରହିଛି। ଆଉ ଗୋଟେ କନକ୍ଲୁଜନ ଆପଣମାନଙ୍କ ମନରେ ଷ୍ଟ୍ରାଇକ୍ କରୁଛି, ଷ୍ଟେଟ୍ ସିଲେକ୍ସନ୍ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍? ବହୁତ ସାରା ମେସେଜ କରୁଛନ୍ତି, ସାର୍ ଷ୍ଟେଟ୍ ସିଲେକ୍ସନ୍ ହେବ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ? ତାପରେ ବହୁତ ସାରା ମୁଁ ଏଇନା ଭିଡ଼ିଓ କରିଦେବି, ବହୁତ ସାରା ଗାଳି ମଧ୍ୟ ଆପଣମାନେ ଦେଉଛନ୍ତି କମେଣ୍ଟ ବକ୍ସରେ, କେଉଁଠି ଲେଖାଯାଇଛି ଆପଣମାନଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋଲି। ତ ମୋତେ ଟିକେ କୁହନ୍ତୁ, ଏଠି କେଉଁଠି ଲେଖାଯାଇଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବୋଲି? ତ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବୋଲି କେଉଁଠି ଲେଖାଯାଇଛି? ଆଉ ବହୁତ ସାରା ମେସେଜ କ'ଣ ପାଇଁ ଆସୁଛି ବି ମୁଁ ଜାଣିପାରୁନି, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ କି? ଅଲରେଡ଼ି ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟା ଆପଣମାନଙ୍କର ରିଜଲ୍ୟୁସନରେ ରହିଛି, ସେଇ ରିଜଲ୍ୟୁସନକୁ ହିଁ ଆପଣମାନଙ୍କର ଫଲୋ କରାଯିବ। ଏଇଠି ଲେଖାଯାଇଛି followed by merit rank. Already ଆମେ ଏସ୍ଏମ୍ଇକୁ କଣ୍ଟାକ୍ଟ କରୁଛନ୍ତି, ମୁଁ ନିଜେ ବି କଣ୍ଟାକ୍ଟ କରିଛି, କଲ୍ ରେକର୍ଡ଼ିଂ ମଧ୍ୟ ଆପଣମାନଙ୍କର ଅପଲୋଡ଼ କରିଛି ଏକ୍ଜାମ୍ ଆଗରୁ। ଆପଣମାନେ ବି ନିଜେ ଯାଇକି ହେଲ୍ପଲାଇନ୍ରେ ବୁଝିକି ଆସିଛନ୍ତି, ଆପଣମାନେ ନିଜେ ବି ଯାଇକି ହେଲ୍ପ ଡେସ୍କରେ ବୁଝିକି ଆସିଛନ୍ତି, ହେଲ୍ପଲାଇନ୍ରେ କଣ୍ଟାକ୍ଟ କରିଛନ୍ତି, ରେକର୍ଡ଼ିଂ ରଖିଛନ୍ତି, ନିଜେ ଆପଣମାନେ ଓସେପା ସହିତ କନଫର୍ମ ହେଇଛନ୍ତି, ହେଇସାରିଲା ପରେ ଆପ୍ଲାଏ କରିଛନ୍ତି। ତ ମେରିଟ୍ ର୍ୟାଙ୍କ ଆଗେ ମାନେ କ'ଣ ହବ? ଯଦି ଅଲ୍ ଡିଭି ସେମାନେ କରୁଛନ୍ତି, ଦେଖନ୍ତୁ, ଆପଣମାନେ 90,000 ପିଲା ଆପ୍ଲାଏ କରିଛନ୍ତି, ଯଦି ଅଲ୍ ଡିଭି କରୁଛନ୍ତି, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟକୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଗଲେ ଆପଣମାନଙ୍କର ଅଲ୍ ଡିଭି ହେଲା, ଭେରିଫିକେସନ୍ ହେଇଗଲା, ବୁଝିହେଲା? ଯଦି ଅଲ୍ ଡିଭି ଭେରିଫିକେସନ୍ ହେଉଛି, ତାପରେ ସେମାନେ କ'ଣ କରିବେ? ଭେରିଫିକେସନ୍ ପରେ ସେମାନେ ଆଗେ 20,000 ପିଲାମାନଙ୍କୁ ବାଛିବେ, ମାନେ ପ୍ରାଇମେରୀର 10,000, ଅପର ପ୍ରାଇମେରୀ 10,000, ଫାଷ୍ଟ ଆଡ଼ୁ ଟପ୍ ଆଡ଼ୁ କାଟାଗୋରୀ ୱାଇଜ୍, ଯେଉଁ କାଟାଗୋରୀ ଯେତେ ଅଛି, ସାଇନ୍ସର 3009 ପୋଷ୍ଟ ଅଛି, ତ ଆଗେ କାଟାଗୋରୀ ୱାଇଜ୍ 3009 ସାଇନ୍ସ ପିଲାମାନଙ୍କୁ ବାଛିଲେ। ତ କାଟାଗୋରୀ ୱାଇଜ୍ ଟପ୍ ଅନୁସାରେ, ମାନେ ଷ୍ଟେଟ୍ ମେରିଟ୍ ଅନୁସାରେ ସେମାନେ ବାଛିଦେଲେ। ବାଛି ସାରିଲା ପରେ କିଏ କୋଉଟାକୁ, ଏଇ ଷ୍ଟେଟ୍ ମେରିଟ୍ର ଯେଉଁ 20,000 ପିଲା ଆସିଲେ, ସେଇ 20,000 ପିଲାଙ୍କର ଫାଷ୍ଟ ପ୍ରିଫରେନ୍ସକୁ ସେମାନେ ଦେଖିବେ, କିଏ କୋଉଟାକୁ ଫାଷ୍ଟ ପ୍ରିଫରେନ୍ସ ଦେଇଛି, ସେଇ ଅନୁସାରେ ସେମାନେ ଜଏନିଂ ଦେବେ। ଆପଣ ଯଦି ବି ଅଧିକ ମାର୍କ ରଖୁଛନ୍ତି, କିନ୍ତୁ 20,000 ପିଲା ଭିତରେ ଆସୁଛନ୍ତି, ତାପରେ ଯାଇକି ଆପଣଙ୍କ ଫାଷ୍ଟ ପ୍ରିଫରେନ୍ସ ଦେଖାଯିବ। ଯଦି ଆପଣମାନେ 20,000 ଭିତରେ ଆସୁନାହାନ୍ତି, ତାହେଲେ ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସ ଦେଖାଯିବ ନାହିଁ। ଅଲରେଡ଼ି ଆଉ ଥରେ କହି ରଖୁଛି ସର୍ଟଲି, ଏବେ ବି ଯଦି ଆପଣମାନେ ଯାଇକି ବୁଝନ୍ତୁ, ହେଲ୍ପ ଡେସ୍କରେ ଯାଇକି ବୁଝିକି ଆସନ୍ତୁ, ଆଗେ 20,000 ବାଛି ନିଆଯିବ, ତାପରେ ସେଇ 20,000 ପିଲାମାନଙ୍କର ଫାଷ୍ଟ ପ୍ରିଫରେନ୍ସ ଯିଏ ଯେଉଁଠି ଦେଇଛି, ସେଇଠି ସେମାନଙ୍କୁ ଦିଆଯିବ। ଯଦ୍ୱାରା କି ଯଦି ଆପଣମାନେ 20,000 ଭିତରେ ଆସୁଛନ୍ତି, ଆପଣମାନଙ୍କର ଯେକୌଣସି ଗୋଟିଏ ଡିଷ୍ଟ୍ରିକ୍ଟର ଜବ୍ ସୁନିଶ୍ଚିତ, ବୁଝିହେଲା? ତ ଏସବୁ କଣ୍ଟ୍ରୋଭର୍ସି ଆପଣମାନଙ୍କ ମନରେ କ'ଣ ପାଇଁ ଆସୁଛି ବି ମୁଁ ଜାଣିନି, କିନ୍ତୁ ଆପଣମାନେ ନିଜେ ବୁଝିଛନ୍ତି, ନିଜେ ଆପ୍ଲାଏ କରିଛନ୍ତି। ଆଉ କିଛି ଦିନ ୱେଟ୍ କରନ୍ତୁ, ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଯେଉଁ ଆସିବ, ଆପଣମାନଙ୍କର ଭେରିଫିକେସନ୍ ମେ ବି ସେମାନେ ଅଲ୍ ଡିଭି କରିପାରନ୍ତି, ଯେଉଁଟାକି ବଡ଼ କଥା। ଅଲ୍ ଡିଭି ପରେ ସେମାନେ ଯେତେବେଳେ ସିଲେକ୍ସନ୍ ଲିଷ୍ଟ କାଢ଼ିବେ, ସେତେବେଳେ ସେମାନେ ଟପ୍ 20,000 ପିଲାମାନଙ୍କୁ ନେଇକି ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ବଣ୍ଟାଯିବ। ଏଇଟା ଆପଣମାନେ କହିବେ ଷ୍ଟେଟ୍ ସିଲେକ୍ସନ୍ ହେଲା କି? ଏଇଟା ଷ୍ଟେଟ୍ ସିଲେକ୍ସନ୍ ନୁହଁ। ଷ୍ଟେଟ୍ ସିଲେକ୍ସନରେ କ'ଣ ହୁଏ? ସେମାନେ ଟପ୍ 20,000 ପିଲାମାନଙ୍କୁ ନେଇଯାଇଥାନ୍ତେ। ନେଇ ସାରିଲା ପରେ ଯେ ଟପ୍, ଧରନ୍ତୁ ଟପ୍ 100ରେ ଆପଣମାନେ ରହିଛନ୍ତି, ଆପଣମାନଙ୍କ ର୍ୟାଙ୍କ କେତେ ହେଲା? 100th rank. ଆପଣମାନେ ବାଲେଶ୍ୱରରେ ପକେଇଛନ୍ତି, ବାଲେଶ୍ୱର 99ଟା ସିଟ୍, ଭଦ୍ରକର 20ଟା ସିଟ୍, ବୁଝିହେଲା? ଆପଣମାନଙ୍କର 100th rank, ତ ଆପଣମାନଙ୍କର ଉପରେ ଯେଉଁ 99 ଅଛନ୍ତି, ସେ ଧରନ୍ତୁ ବାଲେଶ୍ୱର ଦେଇଦେଇଛନ୍ତି, ତାହେଲେ ଆପଣଙ୍କର ବାଲେଶ୍ୱର ହେବନି, କିନ୍ତୁ ଭଦ୍ରକ ସୁନିଶ୍ଚିତ ହେଇଯାଇଥାନ୍ତା। କିନ୍ତୁ ଏଠି ହବନି ଭଦ୍ରକ, କାହିଁକି ନା ଆପଣମାନେ ଟପ୍ 100ରେ ଥାଆନ୍ତୁ କି ଯୋଉଠି ବି ଥାଆନ୍ତୁ, ଆପଣମାନେ ଯଦି ଫାଷ୍ଟରେ ବାଲେଶ୍ୱର ପକେଇଛନ୍ତି, ଯଦି ଆପଣମାନଙ୍କର ବାଲେଶ୍ୱରରେ ନ ହେଉଛି, ତାପରେ ଭଦ୍ରକରେ ଯେଉଁ 20ଟା ସିଟ୍ ଅଛି, ଭଦ୍ରକରେ ଆପଣଙ୍କଠୁ କମ୍ ମାର୍କ 150 ର୍ୟାଙ୍କର ଯଦି ପିଲାଟେ ବି ଫାଷ୍ଟ ପ୍ରିଫରେନ୍ସ ଭଦ୍ରକକୁ ଦେଇଛି, ତାହେଲେ ତାକୁ ଭଦ୍ରକ ଦିଆଯିବ। ଆପଣମାନଙ୍କୁ କୋଉଠି ମିଳିବ ନା ଯେହେତୁ ସେମାନେ 20,000 ପିଲା ନେଇଛନ୍ତି, ଯୋଉଠି ସିଟ୍ଟା ଭେକେଣ୍ଟ ଥିବ ସେଇଠି ମିଳିବ।
ବୁଝିଲା ତ? ସେଥିପାଇଁ ଏଇଟା ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ନୁହଁ କି ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନୁହଁ। ଏଇଟା ଆପଣମାନଙ୍କର କ'ଣ ହେବ ନା ଟପ୍ ଯେଉଁ ଆପଣମାନଙ୍କର ପ୍ରାଇମେରୀର 10K, ଅପର ପ୍ରାଇମେରୀର 10K ସେମାନେ ନେବେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅନୁସାରେ। ନେଇସାରିଲା ପରେ ସେମାନଙ୍କର ଫାଷ୍ଟ ପ୍ରିଫରେନ୍ସକୁ ନେଇକି ପୋଷ୍ଟିଂ ଆପଣମାନଙ୍କର ମିଳିବ। ଯେହେତୁ ସେମାନେ ଟପ୍ 10K ନେଇଛନ୍ତି, ଆପଣମାନେ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟର ପାଇବେ। ଅଲରେଡ଼ି ମୁଁ କ୍ଲାରିଫାଏ କରିକି ବହୁତ ଥର ଭିଡ଼ିଓ କରିସାରିଲିଣି। ଏ ଭିଡ଼ିଓର ନିଡ୍ ବି ନଥିଲା, କିନ୍ତୁ ଆପଣମାନେ ଏତେ ଅସ୍ତବ୍ୟସ୍ତ ହେଇକି ମେସେଜ କରୁଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ତ ପେସେନ୍ସ ରଖନ୍ତୁ। ରେଜଲ୍ଟ ଆପଣମାନଙ୍କର ଜାନୁଆରୀ 15 ଭିତରେ ଆସିବ। ଭେରିଫିକେସନ୍ ପାଇଁ ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ଅଲ୍ ଡିଭି ହେବାର ଯଥେଷ୍ଟ ଚାନ୍ସେସ୍ ରହିଛି। ତ ଟ୍ୱିଟ୍ କ୍ୟାମ୍ପେନ୍ ଟିକେ ଆଟଲିଷ୍ଟ ଟ୍ୱିଟ୍ କରନ୍ତୁ। ତା ସହିତ ଯଦି ଅଲ୍ ଡିଭି ହେଉଛି, କଟ୍ ଅଫ୍ କମ୍ ଯିବ। ତ ଯେଉଁମାନେ 135, 140 ଏଇ ମାର୍କ ରଖିଛନ୍ତି, ତ ସେମାନେ ପଜିଟିଭ୍ ରୁହନ୍ତୁ, କେବେ ବି ୱରିଡ୍ ହୁଅନ୍ତୁ ନାହିଁ। ବହୁତ ପିଲା ମେସେଜ କରୁଛନ୍ତି। ତା ସହିତ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଥା ମୁଁ ଆପଣଙ୍କୁ କହିଲି। ନା ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ, ଏଟା ମେରିଟ୍ ଅନୁସାରେ ଆସିବ। ଟପ୍ ଯେଉଁ ଆପଣମାନଙ୍କର ମେରିଟ୍ ର୍ୟାଙ୍କ, ତାପରେ ସେମାନଙ୍କର ଫାଷ୍ଟ ପ୍ରିଫରେନ୍ସ ଅନୁସାରେ ଦିଆଯିବ। କିନ୍ତୁ ଏ ଯେଉଁ ଟପ୍ ର୍ୟାଙ୍କରେ ସେମାନେ 20,000 ପିଲାମାନଙ୍କୁ ନେବେ। ଯଦି ଅଲ୍ ଡିଭି ନ ହେଉଛି, ସେମାନେ ପ୍ରଥମରୁ 20,000 ପିଲାମାନଙ୍କୁ ନେଇଯିବେ। ସେମାନଙ୍କର ଭେରିଫିକେସନ୍ କଲେ ଆଉ 15,000 ପିଲା ରହିବେ, ଯଦ୍ୱାରା କି 5,000 ସିଟ୍ ଭ୍ୟାକେନ୍ସି ରହିଯିବ। ଯଦି ଅଲ୍ ଡିଭି କରୁଛନ୍ତି, ତାହେଲେ ଅଲ୍ 20,000 ସିଟ୍ ଫିଲ୍ଅପ୍ ହେବ। ଏଇଟା ଥିଲା ଅପଡେଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ଅପଡେଟ୍ ବି ଏଇଟା ରହିଛି, ଆପଣମାନଙ୍କର 15 ତାରିଖ ଭିତରେ ଆପଣମାନଙ୍କର ରେଜଲ୍ଟ ଆସୁଛି, ନର୍ମାଲାଇଜେସନ୍ ମାର୍କ ଆସୁଛି, ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କର ଭେରିଫିକେସନ୍ ହେଉଛି। ଅଲ୍ ଡିଭି ହେବାର ପଜିଟିଭ୍ ଅଛି, କିନ୍ତୁ ଏଇଟା ଏନସିଓର ନୁହଁ। ପୁଣି ଆପଣ କହିବେ ଅଲ୍ ଡିଭି ବୋଲି ଆପଣ କହିଥିଲେ, କିନ୍ତୁ ଏନସିଓର ନୁହଁ, କିନ୍ତୁ ଅଲ୍ ଡିଭି ହେବାର ଆପଣମାନଙ୍କର ପଜିଟିଭ୍ ନ୍ୟୁଜ୍ ରହିଛି। ଯାହା ବି ଅପଡେଟ୍ ଥିଲା ମୁଁ ଆପଣଙ୍କୁ ଜଣେଇଲି। ଦିନକରେ ପାଞ୍ଚ ଛଅଟା ବା ଆପଣମାନେ ଯେଉଁ ମେସେଜ କରୁଛନ୍ତି, ତ ଡିଟେଲ୍ସ ଅପଡେଟ୍ ଆସିଲେ ହିଁ ମୁଁ ଆପଣମାନଙ୍କୁ ଜଣେଇବି। ତ ୱରିଡ୍ ଜମା ବି ହୁଅନ୍ତୁ ନାହିଁ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ସିଲେକ୍ସନକୁ ନେଇକି ସ୍ପେସିଆଲି। ତ ୱେଟ୍ କରନ୍ତୁ। ଆପଣମାନେ ନିଜେ କଣ୍ଟାକ୍ଟ କରିକି ହିଁ ଆପ୍ଲାଏ କରିଥିଲେ, କେବଳ ମୁଁ ମୋ ଭରସାରେ କରିନଥିଲେ ବା ଯାହା ଭରସାରେ ବି କରିନଥିଲେ। ଆଉ ଗୋଟେ କଥା, ଆପଣମାନଙ୍କୁ ନିଜେ ଓସେପା ହେଲ୍ପଲାଇନ୍ କନଫର୍ମ କରିଛି, ରେକର୍ଡ଼ିଂ ବି ରଖିଛନ୍ତି। ଆପଣମାନଙ୍କର ଷ୍ଟେଟ୍ ମେରିଟ୍ କରିକି ଆଗେ 20,000 ନେଇକି ତାପରେ ଆପ୍ଲାଏ କରିବେ। ଯଦି ସେମାନେ ଡିଷ୍ଟ୍ରିକ୍ଟ କରୁଛନ୍ତି, ତ ଆପଣ କ'ଣ ଚୁପ୍ ହେଇକି ବସିପାରିବେ? ଆପଣଙ୍କ ନିଜ ଉପରେ କନଫିଡେନ୍ସ ନାହିଁ ବା ଆପଣଙ୍କ ସଂଘ ଉପରେ କନଫିଡେନ୍ସ ନାହିଁ, ତ ଆପଣମାନେ ନିହାତି ତାକୁ ବିରୋଧ ବି କରିପାରିବେ। ଯଦି ଆପଣମାନେ ଷ୍ଟେଟ୍ ଭାବିକି ପକେଇଛନ୍ତି, ସେମାନେ ଯେହେତୁ କହିଛନ୍ତି, ଯଦି ସେମାନେ ଡିଷ୍ଟ୍ରିକ୍ଟ କରିବେ, ଆପଣମାନଙ୍କୁ ଆଉ ଥରେ ପ୍ରିଫରେନ୍ସ ପାଇଁ ବି ଆଟଲିଷ୍ଟ କ୍ଲେମ୍ ତ କରିପାରିବେ। ତ ଏତିକି ଜିନିଷ ତ କରିପାରିବେ। ନିଜ ଉପରେ ଭରସା ରଖନ୍ତୁ, ଜମା ବି ୱରିଡ୍ ହୁଅନ୍ତୁ ନାହିଁ ଆଉ ରାତି ଅନିଦ୍ରା ହୁଅନ୍ତୁ ନାହିଁ ଭାବି ଭାବିକି। ତ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ୱେଟ୍ କରନ୍ତୁ। ଆଟଲିଷ୍ଟ ଜାନୁଆରୀ 15 ପର୍ଯ୍ୟନ୍ତ ରେଜଲ୍ଟ ଆପଣମାନଙ୍କର ଆସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତ ରହିଲି। ଯଦି ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନିହାତି ଆଜି ଆମେ ଆଉ ଥରେ ଟ୍ୱିଟ୍ କରିବା, ଆପଣମାନେ ପ୍ଲିଜ୍ ରିଟ୍ୱିଟ୍ କରିବେ। ଧନ୍ୟବାଦ।